ଗୋପାଳପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ କଣ୍ଢେଇ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଶିକ୍ଷା ବିକାଶ ସମିତି ଯୋଜନା ଆଧାରରେ ଶିଶୁ ବାଟିକାର ଶିଶୁ ପ୍ରମୁଖ ରମିଳା କୁମାରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଦ୍ୟାଳୟ ଉପଦେଷ୍ଟା ପଞ୍ଚୁ ବେହେରା, ବିଦ୍ୟାଳୟ ସଦସ୍ୟ ମଞ୍ଜୁଲତା ସାହୁ, ଇନାଡୁ ଖବରକାଗଜ ସାମ୍ବାଦିକ ନାଗଭୂଷଣ ପ୍ରମୁଖ ଉପସ୍ଥିତ ରହି କଣ୍ଢେଇ ମେଳାରେ ଶିଶୁମାନଙ୍କୁ ଉତ୍ସାହିତ କରିବା ସହିତ ଶିଶୁମାନେ ଆଣିଥିବା କଣ୍ଢେଇ ଗୁଡ଼ିକ ବିଷୟରେ ପଚାରିଥିଲେ। ଏଥିରେ ବିଦ୍ୟାଳୟର 26 ଜଣ ଶିଶୁ ଭାଗ ନେଇଥିବା ବେଳେ ଶିଶୁ ବାଟିକାର ଆଚାର୍ଯ୍ୟ ସୁଶ୍ରୀ ମାନସୀ ପାତ୍ର, ପ୍ରଧାନ ଆଚାର୍ଯ୍ୟ ଅନିତା ପାତ୍ର, କବିତା ବେହେରାଙ୍କ ସମେତ ବିଦ୍ୟାଳୟର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏଥିରେ ମସ୍ତ ଶିଶୁମାନଙ୍କ ଅଭିଭାବକମାନେ ଉପସ୍ଥିତ ରହି ବେଶ ଖୁସି ଅନୁଭବ କରିଥିଲେ।
ଆଜି ଗୋପାଳପୁର ଶିଶୁ ମନ୍ଦିରରେ କଣ୍ଢେଇ ମେଳା ଅନୁଷ୍ଠିତ ହୋଇଯାଇଛି, ସେ ବିଷୟରେ କ'ଣ କହିବେ?
ଆଜି ଆମ ପାଇଁ ଗୋଟେ ଗୌରବର ଦିବସ ଯେ ବହୁତ ଶିଶୁ ଆଜି କଣ୍ଢେଇ ଆଣିଥିଲେ, ଯେଉଁ କଣ୍ଢେଇକି ମାଆ ମାନେ ନିଜେ ହାତରେ ତିଆରି କରିଥିଲେ। ବହୁତ କଣ୍ଢେଇ ଏମିତି ବି ଆସିଛି, ଯେଉଁମାନେ ଶିଶୁମାନେ ଦେଖିନଥିଲେ, ସେ କଣ୍ଢେଇ ମଧ୍ୟ ଆଜି ଆସିଲା। ଶିଶୁମାନେ ବହୁତ କଣ୍ଢେଇ ସହିତ ପରିଚିତ ହେଲେ। ଆମେ ଧନ୍ୟବାଦ ଦେବୁ ସେଇ ମାଆମାନଙ୍କୁ, ଯେଉଁମାନେ ଆପଣା ଚେଷ୍ଟା କରି ଆଜି କଣ୍ଢେଇ ଗୁଡ଼ାକ ସଜେଇଥିଲେ, ଆଣି ଆମକୁ ଦେଇଥିଲେ, ଆମେ ସଜେଇକି ରଖିଲୁ। ବହୁ ଶିଶୁ ମଧ୍ୟ ଆସିଥିଲେ, ଅଭିଭାବକମାନେ ମଧ୍ୟ ଆସିଥିଲେ। ଦେଖି ଶିଶୁମାନେ ମଧ୍ୟ ଖୁସି, ବିଦ୍ୟାଳୟ ମଧ୍ୟ ଖୁସି ଯେ ଅଭିଭାବକମାନଙ୍କୁ ଯେ ସେମାନେ ଏମିତି ସବୁବେଳେ ଆମ ପାଇଁ ଚେଷ୍ଟା ରଖନ୍ତୁ। ଆମେ ମଧ୍ୟ ସେମାନଙ୍କ ପାଖରେ ସବୁବେଳେ କୃତଜ୍ଞ ହୋଇ ରହିବୁ। ଆମ ପାଇଁ ସେମାନେ ଯେତିକି ସାହାଯ୍ୟ କରିଛନ୍ତି, ଆଜି ଆମର କଣ୍ଢେଇ ମେଳାଟି କୃତକାର୍ଯ୍ୟ ହୋଇପାରିଲା ଏବଂ ସଫଳ ମଧ୍ୟ ହୋଇପାରିଛି। ସେଥିପାଇଁ ଆମେ ଶିଶୁମାନଙ୍କୁ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ ସେମାନେ ଆମକୁ ଏତେ ସହଯୋଗ କଲେ, ଆଜିର ଏ ମେଳାଟି ସଫଳ ହୋଇପାରିଲା।
କେତେ ବର୍ଷ ହେଲା ଏଇ କଣ୍ଢେଇ ମେଳା ଅନୁଷ୍ଠିତ ହେଉଛି?
ବିଦ୍ୟାଳୟ ହେଇକି 30 ବର୍ଷ ହେଲାଣି। ପ୍ରତ୍ୟେକ ବର୍ଷ ଏଇ ମାସ 21 ତାରିଖ ଦିନ କଣ୍ଢେଇ ମେଳା ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୁଏ। ବହୁ ଶିଶୁ ସେମାନେ ନିଜ ନିଜ କଣ୍ଢେଇ କିଏ ତିଆରି କରିକି ଆଣେ, କିଏ କିଣିକି ମଧ୍ୟ ଆଣେ। ଏସବୁ ବିଦ୍ୟାଳୟରେ ସଜ୍ଜିତ ହୋଇ ରୁହେ। ଶିଶୁମାନେ ସେଇ ବିଷୟରେ ଅଭିଭାବକମାନେ ଯାହା ପଚାରନ୍ତି, ସେମାନେ ତାଙ୍କୁ କହିକି ସେମାନଙ୍କଠୁ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଶିଶୁମାନେ ଦିଅନ୍ତି, ଯାହାଫଳରେ କି ଶିଶୁମାନେ ମଧ୍ୟ କିଛି ଜ୍ଞାନ ଆହରଣ କରନ୍ତି ଆଉ ପ୍ରତ୍ୟେକ ଜିନିଷକୁ ସେମାନେ ଜାଣିପାରନ୍ତି। ସେଥିପାଇଁ ଆମେ କଣ୍ଢେଇ ମେଳାଟି କରୁ। ଆଉ ସେ କରିବା ଦ୍ୱାରା ଶିଶୁମାନଙ୍କର ମଧ୍ୟ ଜ୍ଞାନର ବୃଦ୍ଧି ହୁଏ ଆଉ ବିଦ୍ୟାଳୟରେ ଶିଶୁ ମଧ୍ୟ ଆଗ୍ରହ ହୋଇକି ଆସନ୍ତି ଟିକେ।
ଅଭିଭାବକମାନେ ଖୁସି ଅଛନ୍ତି କି?
ବହୁତ ଖୁସି ଅଛନ୍ତି। ସେମାନେ ମଧ୍ୟ ଜାଣିଲେ ଯେ ପ୍ରତ୍ୟେକ ପିଲା ବିଭିନ୍ନ ପ୍ରକାର କଣ୍ଢେଇ ଆଣିଥିଲେ ଆଉ ସେମାନଙ୍କର କଣ୍ଢେଇ ଦେଖିକି ସେମାନେ ମଧ୍ୟ ଉତ୍ସାହ ହେଲେ, କହିଲେ ଆର ଆସନ୍ତା ବର୍ଷ ଯଦି ହେବ, ଆମେ ମଧ୍ୟ ଏମିତି କଣ୍ଢେଇ ତିଆରି କରିକି ଦେବୁ ଏବଂ ଯାହାଫଳରେ ଆମ ଶିଶୁ ମଧ୍ୟ କିଛି ଜ୍ଞାନ ଆହରଣ କରିପାରିବ। ବହୁତ ଅଭିଭାବକ ବହୁତ ଖୁସି ହେଇଛନ୍ତି, ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।